આઝાદીના 100 વર્ષ થાય એવો નિર્ણય કરવા માટે આ ચૂંટણી છે ભાઈ.
ଗୁଜରାଟରେ ହାଇ ପ୍ରୋଫାଇଲ ପ୍ରଚାର।
આ દેશની આવનારી પેઢી
ହୋମ ଟର୍ଫରେ ନିଜ ନାଁରେ ଭୋଟ ମାଗିଲେ ମୋଦି।
આ સૌની યોજના, આ સુફલામ સુજલામ યોજના.
ବିରୋଧୀଙ୍କ ବିରୋଧରେ ପିଏମଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ବିଜେପି ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ମହଙ୍ଗାରୁ ମୁକ୍ତି ପାଇଁ କେଜରିୱାଲଙ୍କ ଫ୍ରି ବି ଫର୍ମୁଲା। ଗୁଜରାଟରେ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ସରଗରମ ହେଉଛି। ବିଜେପି କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ପ୍ରଧାନମନ୍ତ୍ରୀ ଚାରି ଚାରିଟି ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ବିରୋଧୀ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଉପରେ ପ୍ରବଳ ବର୍ଷିଛନ୍ତି। ହୋମ୍ ଟର୍ଫରେ ସେଲ୍ଫ କାର୍ଡ ଖେଳିଛନ୍ତି ମୋଦି। ପାଲିତନା ଜନସଭାରେ ମୋଦି କହିଛନ୍ତି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ନୁହେଁ ବରଂ ନରେନ୍ଦ୍ର ଭାଇ ବୋଲି କହିଲେ ବେଶୀ ଖୁସି ହେବେ। ସେ ଦେଶ ପାଇଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ମାତ୍ର ଗୁଜରାଟବାସୀଙ୍କ ପାଇଁ ସେ ହେଉଛନ୍ତି ନରେନ୍ଦ୍ର ଭାଇ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦ ହେଉଛି କଂଗ୍ରେସର ଭୋଟ ବ୍ୟାଙ୍କ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଏବଂ ଗୁଜରାଟ ମଡେଲ ଯୋଗୁଁ ବିକାଶର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଚାଲିଛି। ପାଲିତନା ପରେ ଅଞ୍ଜାର, ଗୋର୍ଦ୍ଧନପୁର ଏବଂ ରାଜକୋଟରେ ବିଜେପି ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ।
સૌનો સાથ, સૌનો વિકાસ, સૌનો વિશ્વાસ અને સૌનો પ્રયાસ, આ મંત્ર એક નવી તાકાત આપી. આ ગુજરાત સુરક્ષિત બને, આ ગુજરાત સદભાવના વાળું હોય, આ ગુજરાત સમરસતા વાળું હોય, આ ગુજરાતની અંદર ગામડું હોય કે શહેર, એકતાનું વાતાવરણ હોય, એ આજે ગુજરાતનો સ્વભાવ બની ગયો છે.
କଂଗ୍ରେସ ଉପରେ ପ୍ରଧାନମନ୍ତ୍ରୀଙ୍କ ସିଧା ଆକ୍ରମଣର ପାଲଟା ଜବାବ ରଖିଛନ୍ତି ଦଳର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି ଯେ ଭୋଟ ପାଇଁ ପ୍ରଧାନମନ୍ତ୍ରୀ ମିଥ୍ୟାର ସବୁ ସୀମା ଟପି ଯାଇଛନ୍ତି। 2017ରେ ପ୍ରଧାନମନ୍ତ୍ରୀଙ୍କୁ ନୀଚ ଆଦମୀ କହି ବିବାଦକୁ ଆସିଥିଲେ ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟାର, ଯାହା କଂଗ୍ରେସ ପାଇଁ ବୁମରାଙ୍ଗ ହୋଇଥିଲା। 2022ରେ ପ୍ରଧାନମନ୍ତ୍ରୀଙ୍କୁ ଝୁଟୋ କା ସର୍ଦ୍ଦାର କହିଛନ୍ତି। ପ୍ରଧାନମନ୍ତ୍ରୀ କଂଗ୍ରେସର 70 ବର୍ଷ ଶାସନର ଦ୍ୱାହି ଦେଇଥିବା ବେଳେ ଗୁଜରାଟରେ ବିଜେପିର 27 ବର୍ଷର ଶାସନ କଥା ଦୋହରାଇଛନ୍ତି ଖଡ଼ଗେ। ଖଡ଼ଗେଙ୍କ ଉପସ୍ଥିତିରେ ବିଜେପିର ପୂର୍ବତନ ସାଂସଦ ଏବଂ ତାଙ୍କ ପୁଅ କଂଗ୍ରେସରେ ସାମିଲ ହୋଇଛନ୍ତି।
तो यहां पर सिर्फ मैं, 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 और आज भी वोट पूछते हैं तो मुझे दो, कैंडिडेट कैसा भी रहने दो। अगर आपका सब कुछ ठीक है, आप बहुत काम किए, देश में गुजरात मॉडल की बात बहुत करते हैं, तो गुजरात मॉडल की बात आप करो, ठीक है कि जब आपको फायदा होता है तो आप करते रहो, लेकिन गुजरात मॉडल में क्या है? 5 लाख वैकेंसीज हैं यहां सरकारी नौकरियों में, 28,000 टीचर के नौकरियां खाली हैं।
2022ରେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ ଆମ୍ ଆଦମୀ ପାର୍ଟି। 2017 ଯାଏଁ ଗୁଜରାଟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଥିଲା ସିଧାସଳଖ ଲଢ଼େଇ। ମାତ୍ର ଚଳିତ ନିର୍ବାଚନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସର ସଂଖ୍ୟା ଗଣିତକୁ ଭୁଲ ସାବ୍ୟସ୍ତ କରିପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଭିନ୍ନ ସର୍ଭେ ସଂସ୍ଥାର ଓପିନିଅନ ପୋଲ୍ ଆପ୍କୁ ବିଶେଷ ସ୍ପେସ୍ ଦେଉନଥିଲେ ମଧ୍ୟ କେଜରିୱାଲଙ୍କ ଦାବି ତାଙ୍କ ଦଳକୁ ମିଳିବ 92ରୁ ଅଧିକ ଆସନ।
ସୁରତରେ ଆପ୍ର ଦବଦବା ଥିବାବେଳେ ଏହି ଅଞ୍ଚଳରେ ମୋଟ 12ଟି ଆସନ ମଧ୍ୟରୁ ଦଳ 7ରୁ 8ଟି ସିଟ୍ରେ ବିଜୟୀ ହେବ ବୋଲି ଦାବି କରିଛନ୍ତି କେଜରିୱାଲ। ପଞ୍ଜାବ ନିର୍ବାଚନ ଭଳି ସେ କାଗଜରେ ବିଜୟ ବୋଲି ଲେଖିଛନ୍ତି। ବିଜେପି କଂଗ୍ରେସ କଳିରୁ ଫାଇଦା ନେବାକୁ, ମହିଳା ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବାକୁ ଫ୍ରି ବି ଏବଂ ବିକାଶର ନୂଆ ଫର୍ମୁଲା ଦେଇଛନ୍ତି କେଜରିୱାଲ।
हमने जो ऐलान किया है कि हर महिला के अकाउंट में हजार हजार रुपए महीना डालेंगे, इससे महिलाएं बहुत खुश हैं। उन्हें लगता है कि महंगाई से थोड़ा बहुत छुटकारा मिलेगा। हमने जो ऐलान किया है कि प्राइवेट स्कूलों की फीस नहीं बढ़ने देंगे। दिल्ली में 7 साल से हमने प्राइवेट स्कूलों की फीस नहीं बढ़ने दी। जितनी गुंडागर्दी प्राइवेट स्कूल वालों ने मचा रखी थी, वो सब खत्म की हमने। यहां पे भी अगले 5 साल कोई प्राइवेट स्कूल अपनी फीस नहीं बढ़ाएगा। इससे परिवारों को महंगाई से मुक्ति मिलेगी। जितना इलाज का, दवाई का खर्च आता है, हम सभी परिवारों का सारा इलाज मुफ्त करेंगे। शानदार इलाज कराएंगे, अच्छा इलाज कराएंगे और मुफ्त इलाज कराएंगे। इससे आपके घर का खर्चा बचेगा। तो अकेली आम आदमी पार्टी है जो महंगाई से आपको मुक्ति दिला सकती है। अकेली आम आदमी पार्टी है जो रोजगार, बेरोजगारी से मुक्ति दिला सकती है। इसी वजह से ढेरों युवा आम आदमी पार्टी के साथ जुड़ते जा रहे हैं। हमने कहा कि जो पेपर फूटते हैं गुजरात के अंदर, इससे आपको मुक्ति दिलाएंगे।
ଗୁଜରାଟ ନିର୍ବାଚନରେ ହାର ଜିତ୍ କେବଳ ଗୋଟିଏ ରାଜ୍ୟକୁ ପ୍ରଭାବିତ କରିବ ନାହିଁ, ବରଂ ପୁରା ଦେଶ ଏବଂ ଜାତୀୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି 2024 ଲୋକସଭା ନିର୍ବାଚନ ପାଇଁ ରୋଡମ୍ୟାପ୍ ସଦୃଶ। ଦୀର୍ଘ 27 ବର୍ଷ ଧରି ରାଜ କରି ଆସୁଥିବା ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ବିଜୟ ପାଇଁ ସବୁ ବଳ ଖଟାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ସାରା ଛାଇ ଯାଇଛନ୍ତି। କଂଗ୍ରେସର ଦୁର୍ବଳ ନେତୃତ୍ୱ ଏବଂ ଲୋ ପ୍ରୋଫାଇଲ ପ୍ରଚାରରେ ଫାଇଦା ନେବାକୁ ବସିଛି ବିଜେପି। ଅନ୍ୟପଟେ ଉଭୟ ବିଜେପି ଏବଂ କଂଗ୍ରେସକୁ ଚକମା ଦେଇପାରେ ଆପ୍। ପଞ୍ଜାବର ରିପିଟ୍ ଗୁଜରାଟରେ କରିବା ପାଇଁ ଆପ୍ର ମାଷ୍ଟର ପ୍ଲାନ୍ ସଫଳ ହେଉଛି କି ନା, ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।